ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜିଆର୍ ଷ୍ଟଡି ସେଣ୍ଟରକୁ। ଆସନ୍ତୁ ଦେଖିବା ଦଶମ ଶ୍ରେଣୀର ସାହିତ୍ୟରୁ କେଉଁ କେଉଁ ବିଷୟ ବାଦ ଦିଆଯାଇଅଛି, ସେ ବିଷୟରେ ସୁନ୍ଦର ଭାବରେ ଆଲୋଚନା କରିବା। ଦେଖନ୍ତୁ, ସାହିତ୍ୟ ସିନ୍ଧୁରୁ ପଦ୍ୟ ବିଭାଗରୁ ଦୁଇଟି ବିଷୟକୁ ବାଦ ଦିଆଯାଇଅଛି। ସେ ଦୁଇଟି ବିଷୟ ହେଉଛି, ଦେଖନ୍ତୁ, ଭୀମଙ୍କ ସିଂହନାଦ ରଡ଼ି, ଜାଗବନ୍ଧ ନହରା, ଜାଗବନ୍ଧ ନହରା। ଗଦ୍ୟ ବିଭାଗରୁ ଦେଖନ୍ତୁ, ସଭ୍ୟତା ଓ ବିଜ୍ଞାନ, ମାତୃଭାଷା ଓ ଲୋକଶିକ୍ଷାକୁ ବାଦ ଦିଆଯାଇଅଛି। ଦେଖନ୍ତୁ, ପଦ୍ୟରୁ ଦୁଇଟି ଓ ଗଦ୍ୟରୁ ଦୁଇଟି। ଗଳ୍ପରୁ ଦେଖନ୍ତୁ, କାଲର କପୋଳ ତଳେ, କାଲର କପୋଳ ତଳେ କୁ ବାଦ ଦିଆଯାଇଅଛି। ଏକାଙ୍କିକାରୁ ଦେଖନ୍ତୁ, ଏକାଙ୍କିକାରୁ ବାଦ ଦିଆଯାଇଅଛି ଫଲ୍ଗୁ। କ'ଣ ବାଦ ଦିଆଯାଉଛି? ଏକାଙ୍କିକାରୁ ଫଲ୍ଗୁକୁ ବାଦ ଦିଆଯାଇଅଛି। ଏବଂ ବ୍ୟାକରଣରୁ ଦେଖନ୍ତୁ, ରୂଢ଼ି ଓ ଲୋକବାଣୀକୁ ବାଦ ଦିଆଯାଇଅଛି। ରୂଢ଼ି ଓ ଲୋକବାଣୀକୁ ବାଦ ଦିଆଯାଇଅଛି। ଏହି ପିଡିଏଫ୍କୁ ପାଇବାକୁ ଚାହୁଁଛନ୍ତି, ତେବେ ଡିସ୍କ୍ରିପସନ୍ରେ ଯାଇ ପିଡିଏଫ୍କୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଦଶମ ଶ୍ରେଣୀର ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶର କେଉଁ କେଉଁ ବିଷୟ ସିଲାବସ୍ରୁ ବାଦ ଦିଆଯାଇଅଛି, ସେ ବିଷୟରେ ଆଲୋଚନା କରିବା। ଦେଖନ୍ତୁ, ପ୍ରଥମେ ଦେଖିବା କେଉଁ କେଉଁ ବିଷୟରେ ବାଦ ଦିଆଯାଇଛି। ଚାଲନ୍ତୁ ଦେଖିବା। ସେଥିପାଇଁ ପ୍ରଥମେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ଦେଖନ୍ତୁ, ଡିଟେଲ୍ ଟେକ୍ସଟରୁ କେଉଁ କେଉଁ ବିଷୟକୁ ବାଦ ଦିଆଯାଇଅଛି। ଦ ଫ୍ଲାୱାର ସ୍କୁଲକୁ ବାଦ ଦିଆଯାଇଅଛି, ମନେ ରଖିବେ। ସେକେଣ୍ଡରେ ଦେଖନ୍ତୁ, Air Pollution: a Hidden Menace, ତାହାକୁ ବାଦ ଦିଆଯାଇଅଛି। ସ୍କୁଲ୍ସ ଗୁଡ୍ ବାଏ, ଏହି ବିଷୟକୁ ମଧ୍ୟ ବାଦ ଦିଆଯାଏ। ନନ୍ ଡିଟେଲ୍ ଟେକ୍ସଟରେ ଦେଖନ୍ତୁ, କେଉଁ ବିଷୟଟିକୁ ବାଦ ଦିଆଯାଇଅଛି। A Grain as Big as a Hen's Eggs, ଏ ବିଷୟଟିକୁ ବାଦ ଦିଆଯାଇଅଛି। ଆଉ ଗ୍ରାମାରରୁ କେଉଁ କେଉଁ ବିଷୟକୁ ବାଦ ଦିଆଯାଏ? Tense revise, second non finite verb forms, ତାହାକୁ ମଧ୍ୟ ବାଦ ଦିଆଯାଇଅଛି। ଫ୍ରେଜାଲ୍ ଭାର୍ବସକୁ ମଧ୍ୟ ବାଦ ଦିଆଯାଇଅଛି। ଦଶମ ଶ୍ରେଣୀର ଥାର୍ଡ଼ ଲାଙ୍ଗୁଏଜ୍ ହିନ୍ଦୀ ଓ କିମ୍ବା ସାଂସ୍କ୍ରିଟରୁ କେଉଁ କେଉଁ ବିଷୟକୁ ସିଲାବସ୍ରୁ ବାଦ ଦିଆଯାଇଅଛି, ଆସନ୍ତୁ ସେ ବିଷୟରେ ଆଲୋଚନା କରିବା। ପ୍ରଥମେ ଦେଖିବା ହିନ୍ଦୀ। ହିନ୍ଦୀ ବିଷୟରେ ଦେଖନ୍ତୁ, ପଦ୍ୟ ବିଭାଗରୁ ବାଦ ଦିଆଯାଇଅଛି କାଣ୍ଟେ କମ୍ ସେ କମ୍ ମତ ବୋ, ଏ ବିଷୟଟିକୁ ବାଦ ଦିଆଯାଇଅଛି। ଆଉ ଗଦ୍ୟ ବିଭାଗରୁ ଦେଖନ୍ତୁ, ବୋଧ ଓ ଅର ଓ ଗିଲୁ, ଏହି ପାଠକୁ ବାଦ ଦିଆଯାଇଅଛି। ଆଉ ବ୍ୟାକରଣ ବିଭାଗରୁ ଦେଖନ୍ତୁ, ରୂପ ବିଚାର, ବାକ୍ୟ ବିଚାର, ଅନୁବାଦ, ଅପଠିତ ପାଠ, ଏସବୁକୁ ବାଦ ଦିଆଯାଇଅଛି। ତାପରେ ସାଂସ୍କ୍ରିଟ ବିଭାଗରୁ ଦେଖନ୍ତୁ, ସାଂସ୍କ୍ରିଟ ଥାର୍ଡ଼ ଲାଙ୍ଗୁଏଜ ସାଂସ୍କ୍ରିଟ କେଉଁ କେଉଁ ବିଷୟକୁ ବାଦ ଦିଆଯାଇଅଛି? ଦେଖନ୍ତୁ, ଗଦ୍ୟରୁ ବାଦ ଦିଆଯାଇଅଛି। ଗଦ୍ୟରୁ ବାଦ ଦିଆଯାଇଅଛି, ଦେଖନ୍ତୁ, ବକ କୋଲି ରକ କଥା, ବକ କୋଲି ରକ କଥାକୁ ବାଦ ଦିଆଯାଇଅଛି। ତାପରେ ଦେଖନ୍ତୁ, ଭୌତିକ ପର୍ଯ୍ୟାବରଣାତ୍ମ, ଭୌତିକମ୍, ସରି, 2 ନମ୍ବର ଦେଖନ୍ତୁ, ଭୌତିକମ୍ ପର୍ଯ୍ୟାବରଣମ୍, ଭୌତିକମ୍ ପର୍ଯ୍ୟାବରଣମକୁ ବାଦ ଦିଆଯାଉଛି। ପଦ୍ୟରୁ ଦେଖନ୍ତୁ, ଯୁଧିଷ୍ଠିର ଯକ୍ଷ ସମ୍ବାଦ, ଏ ବିଷୟକୁ ବାଦ ଦିଆଯାଉଅଛି। ଅନୁଚ୍ଛେଦ ଦେଖନ୍ତୁ, ସର୍ବମ ସହା, ଏ ବିଷୟକୁ ବାଦ ଦିଆଯାଉଅଛି। କିମ୍ ଫଳମସ୍ତି ଦାନସ୍ୟ, କିମ୍ ଫଳମସ୍ତି ଦାନସ୍ୟ, ଏ ବିଷୟକୁ ମଧ୍ୟ ବାଦ ଦିଆଯାଇଅଛି। ଏବଂ ଯଶୋ ଦେହେନ ଜୀବିତ, ଯଶୋ ଦେହେନ ଜୀବିତ, ଏ ବିଷୟକୁ ବାଦ ଦିଆଯାଉଛି। ବ୍ୟାକରଣ ବିଭାଗରୁ ଦେଖନ୍ତୁ, ସମାସରୁ କେଉଁ କେଉଁ ବିଷୟକୁ ବାଦ ଦିଆଯାଉଛି? ଦିଗୁ, ଦିଗୁକୁ ବାଦ ଦିଆଯାଉଅଛି। ଅବ୍ୟୟଭାବ ସମାସକୁ ବାଦ ଦିଆଯାଉଅଛି। ଦିଗୁ ଅବ୍ୟୟଭାବ ଦ୍ୱନ୍ଦ୍ୱ ବାଦ ଦିଆଯାଏ। କୃଦନ୍ତଃ ପଦରୁ ତିନ୍ କୁ ବାଦ ଦିଆଯାଇ।